କୁରୁଡ଼ା ଯାତ୍ରା ପଡ଼ିଆଠାରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ନିର୍ବାଚନୀ ସମାବେଶ। ଯୋଗଦାନ କଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। ଭାରତୀୟ ଜନତା ପାର୍ଟିର ଗଠନ ହେବା ପରେ ମହିଳାମାନଙ୍କ ସୁରକ୍ଷା ଓ ଆର୍ଥିକ ସଶକ୍ତିକରଣକୁ ପ୍ରାଥମିକତା ଦିଆଯିବ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମା ଓ ଭଉଣୀଙ୍କୁ 50,000 ଟଙ୍କା ଫ୍ରି ଭାଉଚର ଦିଆଯିବ। ଏହାଦ୍ୱାରା ମା ଓ ଭଉଣୀଙ୍କୁ ଆର୍ଥିକ ସୁରକ୍ଷା ମିଳିପାରିବ। ନୂତନ ଓଡ଼ିଶା ଗଠନ ପାଇଁ ରାଜ୍ୟ ରାଜନୀତିରେ ପରିବର୍ତ୍ତନ ଆସିବ ଏବଂ ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଏକାକୀ ସରକାର ଗଠନ କରିବ ଏବଂ ଏହାର ନେତୃତ୍ୱ ନେବେ ଓଡ଼ିଆ। ନିର୍ବାଚନ ପ୍ରଚାରକୁ ଆହୁରି ଶାଣିତ କରିବା ପାଇଁ ଏବଂ ବିଜେପିର ସଂକଳ୍ପକୁ ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ କୁରୁଡ଼ା ଯାତ୍ରା ପଡ଼ିଆଠାରେ ଆୟୋଜିତ ନିର୍ବାଚନୀ ସମାବେଶ ଜରିଆରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମତବ୍ୟକ୍ତ କରିବା ସହିତ ଆସନ୍ତା ଜୁନ୍ 1 ତାରିଖରେ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ପଦ୍ମଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ ମଧ୍ୟ କରିଥିଲେ। ଏହି ଅବସରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ପ୍ରମୁଖ ଉପସ୍ଥିତ ରହିବା ସହିତ ବହୁ ନେତୃମଣ୍ଡଳୀ ଓ ସହସ୍ରାଧିକ କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
जनता जनार्दन से कहने आई, अपने प्रदेश के सम्मान के लिए, उड़ीसा के उत्थान के लिए 1 तारीख को पोलिंग बूथ पर जाएं, कदम फूल का बटन दबाएं, डबल इंजन की सरकार प्रदेश में, देश में बनाएं। आज इस मंच पर जब प्रताप भाई बोल रहे थे तो मैंने गोविंद जी से पूछा, मैंने मानस से पूछा कि अगर आज मात्र इस क्षेत्र में मछुआरे समुदाय से चर्चा करें तो क्या अब तक चांदीपुर क्षेत्र में और बालेश्वर क्षेत्र में विशेष रूप से मच्छी पालकों के लिए बृहद स्वरूप के मार्केट की क्या अब तक व्यवस्था हो पाई है? आज प्रताप भाई जब आप सबको संबोधित कर रहे थे तो इस बात की चिंता व्यक्त कर रहे थे कि क्षेत्र में नौजवानों को रोजगार देने के कोई नए साधन उपलब्ध नहीं, क्षेत्र में उद्योग को प्रोत्साहित करने वाली कोई व्यवस्था नहीं। मैं बड़ी विनम्रता से प्रताप भाई आपको बतलाना चाहती हूँ, नवीन बाबू का अगर ध्यान है तो मात्र इस बात पर ध्यान है कि तमिलनाडु और दक्षिण भारत के ठेकेदारों का काम कैसे बढ़े, उनका उद्योग कैसे बढ़े, उन्हें प्रदेश के नौजवानों की चिंता नहीं।
ଆସନ୍ତା 1 ତାରିଖ ଶନିବାର ସାଧାରଣ ନିର୍ବାଚନ। ଏ ନିର୍ବାଚନ ଆପଣମାନଙ୍କର ଗୋଟେ ମହୋତ୍ସବ ଭଳି ମୋତେ ଲାଗୁଛି, କାରଣ ଲୋକମାନେ ଜାଣିଯାଇଛନ୍ତି ଓଡ଼ିଶା ସରକାରକୁ ବଦଳିବେ ଏବଂ ପୁନର୍ବାର 400 ପାର ନାରା ଦେଇଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସଫଳ କରିବା। କାରଣ ଏମିତି ଜଣେ ଆମେ ପ୍ରଧାନମନ୍ତ୍ରୀ ପାଇଛୁ, ସାରା ଭାରତବର୍ଷ ଆଜି ଗର୍ବିତ। ସାରା ଭାରତବର୍ଷ ବିଶ୍ୱଗୁରୁ ହେବା ପାଇଁ 2047 ବେଳକୁ ଯେଉଁ ରୋଡ ମ୍ୟାପ୍ କରିଛନ୍ତି, ବିକଶିତ ଭାରତ ହବ। ବିକଶିତ ଭାରତ ପାଇଁ ଆମେ ଏଠି ଜଣେ ସାଂସଦକୁ।